ଦେଖନ୍ତୁ ଦର୍ଶକ ବନ୍ଧୁ, ମେଣ୍ଢାମାନେ କେମିତି ତାଙ୍କର ଗୁହାଳରେ ଚଳୁଛନ୍ତି ଆଉ ଗୁହାଳ ବି କେମିତି ବନା ହେଇଛି ଟିକେ ଦେଖନ୍ତୁ। ଦେଖିପାରୁଥିବେ କେମିତି ଚଢ଼ୁଛନ୍ତି। ଆଉ ସେଠି ପାଣି ରଖାହେଇଛି, ପାଣି ବି ପିଇ କରି ଆସୁଛନ୍ତି। ସେମାନଙ୍କ ପାଇଁ ଅଲରେଡ଼ି ପାଣି ରଖାହେଇଛି, ତୋରାଣି ପାଣି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲା କେସିଂପୁର ବ୍ଲକ ଶିକରପାଇ ପଞ୍ଚାୟତ ବେଲାକୁଣା ଗୁଡ଼ା ଗ୍ରାମରେ। ଦର୍ଶକ ବନ୍ଧୁ, ଏଠି ଗୋଟେ ଆମର ସଫଳ ମେଣ୍ଢା ଚାଷୀ ଅଛନ୍ତି। ସେ ମେଣ୍ଢା ଚାଷ ସହ ସେ କୁକୁଡ଼ା ଫାର୍ମ ବି କରୁଛନ୍ତି। ଆଉ ସେମାନଙ୍କୁ କୁକୁଡ଼ାମାନଙ୍କୁ କେଉଁ ପ୍ରକାର ଖାଦ୍ୟ ଖାଇବାକୁ ଦେଉଛନ୍ତି ଆଉ ମେଣ୍ଢାମାନଙ୍କୁ କେଉଁ ପ୍ରକାର ଖାଦ୍ୟ ଖାଇବାକୁ ଦେଉଛନ୍ତି, ସେ ବିଷୟରେ ଆମେ ଆଜ୍ଞାଙ୍କୁ ପଚାରିବା। ତ ଦର୍ଶକ ବନ୍ଧୁ, ମୋ ପଛପଟେ ଆପଣ ଦେଖିପାରୁଥିଲେ ଆମର ମେଣ୍ଢା ଗୁହାଳ ବି ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଆଜ୍ଞା, ଆମର ମେଣ୍ଢାମାନଙ୍କୁ ରୋଗ କି କ'ଣ ଲାଗିଲେ ସେ କାହା ସହିତ ଯୋଗାଯୋଗ କରୁଛନ୍ତି ଆଉ କେଉଁ ଔଷଧ ସେ ମେଣ୍ଢାମାନଙ୍କୁ ରୋଗ ଦୂର କରିବା ପାଇଁ ଦେଉଛନ୍ତି, ସେ ବିଷୟରେ ସିଧାସଳଖ ଆଜ୍ଞାଙ୍କୁ ପଚାରିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କୁ ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ, ଠିକଣା ଟିକେ କୁହନ୍ତୁ।
ମୋର ନାଁ ଶ୍ରୀରାମ ସରକାର, ଗ୍ରାମ ବେଲକଣା, ଶିଖରପାଇ ପଞ୍ଚାୟତ, ସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଜିଲ୍ଲା।
ଜିଲ୍ଲା।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ମେଣ୍ଢା ଚାଷ ଆରମ୍ଭ
ମୁଁ 5 ବର୍ଷ ହେଲାଣି ଚାଷ କରୁଛି।
5 ବର୍ଷ ଭିତରେ ଆପଣ ପ୍ରଥମେ କେତୋଟି ମେଣ୍ଢାର ଆରମ୍ଭ କରିଥିଲେ ଆଜ୍ଞା?
ମୁଁ 11ଟା ବୁଦା ଆଣିଥିଲି ଆନ୍ଧ୍ରପ୍ରଦେଶରୁ।
ଆନ୍ଧ୍ରପ୍ରଦେଶ। ତ କେଉଁ ପ୍ରକାର ଆଜ୍ଞା ସେଟା, କେଉଁ ଭେରାଇଟି?
ସେଟା ମଧ୍ୟମ ଭେରାଇଟି।
ମଧ୍ୟମ ଭେରାଇଟି, ମିଡ଼ିଲ୍ ଭେରାଇଟି।
ମିଡ଼ିଲ୍।
ତ ଆପଣଙ୍କୁ କେତେ ଖର୍ଚ୍ଚ ହେଇଥିଲା ଆଜ୍ଞା?
5500 ଲେଖା ଗୋଟେ ଗୋଟେ ବୁଦା ଆଣିଥିଲି।
ଆଣିଥିଲେ। ତ ଏବେ ବର୍ତ୍ତମାନ କେତୋଟି ହେଇଛି ଆଜ୍ଞା?
ଏବେ ମୋର ସେଇଟା ବିକା କିଣା ବିକା କିଣା ଚଲେଇଥିଲି, କିନ୍ତୁ ଏବେ କ'ଣ କରୁଛି, ଏବେ ମାଇଟା ମୋର 40 ପଟ ମାଇ କିଣା ହେଇଛି ଏ ବର୍ଷ। ମୋର 15 16ଟା ଛୁଆ କଅଁଳେଇ ସାରିଲାଣି ଅଲରେଡ଼ି। ଏ ଗୋଟେ ଗୋଟେ ବୁଦା 12,000, 15,000, 14,000 ବି ବିକି ପାରୁଛି।
ତ ଆଜ୍ଞା, ଆପଣ କୁହନ୍ତୁ, ମେଣ୍ଢା ଗୁହାଳ ପାଇଁ ହେଲେ ଆମେ କମ୍ ଖର୍ଚ୍ଚରେ କେମିତି କଲେ ଭଲ ଗୁହାଳ ଗୋଟା କରିପାରିବା?
କମ୍ ଖର୍ଚ୍ଚରେ ବୋଲେ ଆପଣ ଖୁଣ୍ଟ ଦେବେ, ଖୁଣ୍ଟ ତଳେ ଯେଉଁ ଜରି ଗୁଡ଼େଇବେ, ତା ବାଦେ ଉପରେ ପାଟିଆ ପାଟିଆ ଦେଇକରି ମେକ ବାଡ଼େଇ କରି ତା ଉପରେ ବାଉଁଶ। ଆଜିକାଲି ଯେଉଁ 60 ଟଙ୍କା ବାଉଁଶ କିଣା ହେଉଛି, ତାକୁ ମଜୁରୀ ସାଙ୍ଗରେ 100 ଟଙ୍କା ପଡ଼ୁଛି। ସେ 100 ଟଙ୍କା ହିସାବରେ ଆଣିକରି ବାଉଁଶ ଯଦି ଫୋଡ଼ା କରି ତାକୁ ଚାଞ୍ଚି ଭଲ ଭାବରେ ଇଏ କରି ମେକ ବାଡ଼େଇବେ। ମୁଁ ସେଭଳିଆ ଗୁହାଳ ହଁ, ପଟା ଭଳିଆ।
ଭଲ ପଟା ଭଳିଆ କରୁଛନ୍ତି ଆପଣ? ତ ଆଜ୍ଞା, ସେଟା କଲେ ମେଣ୍ଢାମାନଙ୍କ ଉପକାର କ'ଣ ଆଜ୍ଞା?
ଯେକୌଣସି ରୋଗ ସଡ଼ନ୍ ଏଫେକ୍ଟ ହେବ ନାହିଁ, କାଦରେ ଶୋଇବ ନାହିଁ, ଗୋବର ଏ ଜାଗା ମାଡ଼ିବ ନାହିଁ।
ସବୁ ତଳେ ପଡ଼ିଯିବ।
ହଁ, ତଳେ ପଡ଼ିଯାଏ।
ତାର ଯେତିକି ପରିସ୍ରା ମୁତିଲେ କି ଆମର ଛେଳି ହଗିଲେ ବି, ମେଣ୍ଢା ହଗିଲେ ବି।
ଆଉ ଟିକେ ଟିକେ ରହିବ, ସେଇଟା ଝାଡ଼ୁ ମାରିବାକୁ ପଡ଼ିବ।
ତ ଆଜ୍ଞା, ଏଟା ଆପଣ କେଉଁଠି ଦେଖିଲେ ନା ଆପଣଙ୍କ idea?
ନା, ମୋର ଆଇଡ଼ିଆରେ କରୁଛି, କେଉଁଠିରେ ମୁଁ ଦେଖିନି।
ଆପଣଙ୍କ ଆଇଡ଼ିଆରେ ଆପଣ ସେମିତି ବନେଇଲେ, ତାପରେ ଯେ ମେଣ୍ଢା କେମିତି ସୁନ୍ଦର ଦିଶିବେ ସେଭଳି ଭାବିକରି।
ତାପରେ ମୁଁ ବି ଆମର ଶିଖରପାଇ ଇଏର ବିଏସ୍କୁ ଡାକୁଛି, ଟୀକା କରାଉଛି, ବିଭିନ୍ନ ପ୍ରକାର ସହାୟତା କରୁଛି, ଭଲ ଇଏ ସହଯୋଗ ବି ଏବେ କରୁଛନ୍ତି। ଏ ବର୍ଷରୁ ଆରମ୍ଭ କଲି ବିଏସ୍ ତରଫରୁ।
ବିଏସ୍ ମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏ ବର୍ଷରୁ ଷ୍ଟାର୍ଟ କରୁଛନ୍ତି।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ମେଣ୍ଢା ଗୁହାଳ ବିଷୟରେ ତ ଆମର ଆଜ୍ଞା କହିଲେ। ଆଉ ପଚାରିବା ଆଜ୍ଞାଙ୍କୁ, ମେଣ୍ଢାମାନଙ୍କୁ ପ୍ରାୟତଃ ଆଜ୍ଞା ରୋଗ କେଉଁ ସମୟରେ ଦେଖାଦିଏ?
ଏ ଜୁଲାଇ ଅଗଷ୍ଟ ବେଳକୁ ଦେଖାଯାଉ।
ବର୍ଷା ମାସରେ ଟିକେ ସେମାନଙ୍କୁ
ପୋକ ଲାଗିବ, ଗୋଡ଼ ଖୁରା ହେବ, ପାଟି ଘା ହେବ, ତାପରେ ଜ୍ୱର ଆସିବ।
ହଁ, ତ ଆଜ୍ଞା, ସେଟା ପାଇଁ ବୋଲିକରି ଆପଣ ଭେଟେନାରୀ ବାଲା
ଭେଟେନାରୀ ବାଲା ସହିତ ଇଏ କରୁଛି, ହଁ।
ମେଡ଼ିସିନ ପତ୍ର ଆଣିକରି ମେଣ୍ଢାମାନଙ୍କୁ ଲଗାଉଛ ବା ଦେଉଛ।
ଦେଉଛି। ହଁ। ହଁ।
ତ ଆଜ୍ଞା, ଗୋଟେ ମେଣ୍ଢାକୁ ଯଦି ରୋଗ କି ଇଞ୍ଜେକ୍ସନ୍ ଦେଲେ କେତେ ନେଉଛନ୍ତି?
ସେଟା ଇଞ୍ଜେକ୍ସନ୍ ଅନୁସାରେ ପଇସା।
ନେବେ।
ଯଦି ଗଭର୍ଣ୍ଣମେଣ୍ଟ ଇଏରେ ଟୀକା ଦେଉଛନ୍ତି, ସେଟାରେ ତ କିଛି ନାହିଁ।
ଏସା ଫ୍ରି?
ଫ୍ରି ବୋଲେ କିଛି ଖର୍ଚ୍ଚ, ତେଲ ଖର୍ଚ୍ଚ କାଢ଼ୁଛନ୍ତି ଅବଶ୍ୟ।
ହଁ।
ଏମିତି ଆମର ଯେଉଁଟା କିଣା ମେଡ଼ିସିନ ଯାକ ନିଜେ ବହନ କରିବାକୁ ପଡ଼ୁଛି।
ଓହୋ, ଆପଣ ନିଜେ ସେ ମେଡ଼ିସିନ ଆଣିକରି ମେଣ୍ଢାମାନଙ୍କୁ।
ହଁ, ନିଜେ ବି, ହଁ, ନିଜେ ବି ଇଞ୍ଜେକ୍ସନ୍ ଦେଉଛି।
ତ ଆଜ୍ଞା, ଆପଣ ଗୋଟେ ଡାକ୍ତର ବୋଇଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆପଣ ନିଜ ମେଣ୍ଢାମାନଙ୍କୁ ଅନ୍ୟ ଲୋକମାନଙ୍କୁ ନ ଡାକିକରି ନିଜେ ହିଁ ମେଣ୍ଢାକୁ ଇଞ୍ଜେକ୍ସନ୍।
ନିଜେ ହିଁ ଦେଉଛୁ। ନାଇଁ, ବିଏସ୍ ସେ କଥା ବି କହୁଛନ୍ତି, ନିଜ ମେଣ୍ଢା ନିଜେ ବି ଇଏ କର ବୋଲୁଛନ୍ତି।
ସବୁବେଳେ ତ ବିଏସ୍ ଆଜ୍ଞା ବି ନଥିବେ, ସେଥିପାଇଁ ବୋଲିକି ଆପଣ ନିଜେ ହିଁ ଦେଇ ଦେଉଛନ୍ତି।
ନାଇଁ, ତାଙ୍କେ ମନା କରୁଛନ୍ତି। ହଁ।
ତ ଆଜ୍ଞା କୁହନ୍ତୁ, ଏ ଗୁହାଳ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଏ ଗୁହାଳ ପାଇଁ ମୋର ଗୋଟେ 20,000 ଟଙ୍କା ଖର୍ଚ୍ଚ ହେଇଛି।
ଓହୋ, ତାପରେ ଆଜ୍ଞା
ବୋଲେ 20 ଫୁଟ ଓସାର, 35 ଫୁଟ ଲମ୍ବା।
ତ ଆଜ୍ଞା, ଏଟା କେତେ ଫୁଟ ଓସାର, କେତେ ଫୁଟ ଚଉଡ଼ା?
20 ଫୁଟ ଓସାର, ଲମ୍ବାଟା 35 ଫୁଟ।
ଲମ୍ବାଟା 35 ଫୁଟ।
ହଁ,
ସେଟା ପାଇଁ ସେଟା ସେ ଗୁହାଳ ତିଆରି କରିବା ପାଇଁ ଆପଣଙ୍କୁ 20,000 ଟଙ୍କା।
ନିଜେ ନିଜେ କରୁଛି, ନିଜେ ପରିଶ୍ରମ ବି କରୁଛି।
ହଁ, ନିଜେ କରୁଛନ୍ତି।
ସବୁ ତ ମଜୁରୀ ହିସାବରେ ନାହିଁ, ବାଉଁଶ ମଜୁରୀ ଆଇଲା, କାଠ କିଣା ହେଲା, ମେକ କିଣା ହେଲା, ଏମିତି।
ତାପରେ ମେଖ, ତାପରେ ତାରପଲିନ।
ହଁ, ସବୁ ଯାକ କିଣି ମୁଁ ଆଡ଼ଜଷ୍ଟ କରୁଛି।
ତ ଆଜ୍ଞା କୁହନ୍ତୁ, ଯେତେବେଳେ ଶୀତ ଦିନରେ ସେମାନଙ୍କୁ ବେଶୀ ଥଣ୍ଡା ହୁଏ, ତାଙ୍କୁ ମେଣ୍ଟେନ୍ କରିବା ପାଇଁ କେମିତି କରୁଛନ୍ତି?
ସାଇଡ଼୍ରେ ଜରି ଗୁଡ଼ଉଛି।
ସାଇଡ଼୍ରେ ଜରି ପୁରାଇ ଦେଉଛନ୍ତି।
ହଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି।
ଆଉ କିଛି ଇଲେକ୍ଟ୍ରିକ୍ କ'ଣ ଲାଇଟ୍ ବି ଲଗେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଲାଇଟ୍ ମଧ୍ୟ ଲଗେଇଛନ୍ତି, କାହିଁକି ମାନେ ସେମାନଙ୍କୁ ଉତ୍ତାପ ଟିକେ ଦରକାର, ସେଥିପାଇଁ ବୋଲିକରି ଆପଣ ଫ୍ୟାନ୍ ବି ଲଗା ହେଉଛି।
ହଁ, ଫ୍ୟାନ୍ ବି ଲଗା ହେବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଯେମିତି ଆପଣ ମେଣ୍ଢାମାନଙ୍କୁ ସୁନ୍ଦର ଭାବରେ ରଖିବେ, ସେଇ ଭାବରେ ହିଁ ମେଣ୍ଢାମାନେ ବି ବହୁତ ସୁନ୍ଦର ହେଇକି ରହିବେ। ଆଉ ଆଜ୍ଞା, ଗୋଟେ ମେଣ୍ଢା ଛୁଆ ଜନ୍ମ କରିବା ପାଇଁ ହେଲେ କେତେ ମାସ ଲାଗିଯିବ ଆଜ୍ଞା?
6 ମାସ
6 ମାସ ଭିତରେ ସେ ଇଏ ହେଇଯିବ।
ଛୁଆ ଜନ୍ମ କରିବ।
ହଁ।
ଆଉ ଗୋଟେ 7-8 ମାସ ଭିତରେ ବୁଦା ହେଇଯିବ।
ହୁଁ ହୁଁ
10-12 ହଜାର ଟଙ୍କାରେ ବିକ୍ରି ହେଲା ଭଳିଆ।
ହୁଁ ହୁଁ ହେବ ନାହିଁ।
ଛେଳି କିନ୍ତୁ ସେଭଳିଆ ହେବ ନାହିଁ। ନାଇଁ।
ତ ଆଜ୍ଞା କୁହନ୍ତୁ, ଗୋଟେ ମେଣ୍ଢାକୁ ଆପଣ କେତେ ରେଟ୍ରେ ଦେଉଛନ୍ତି?
ମେଣ୍ଢା 12,000 ଟଙ୍କା।
12,000 ଟଙ୍କା। ବୁଦା ବର୍ଷ ଭିତରେ ବୋଲେ 12,000 ଟଙ୍କା ପଡ଼ୁଛି।
ବର୍ଷକ ଭିତରେ, ହଁ, ବୁଦା। ହଁ, ଛୋଟଟା ବୋଲେ 5,500।
ଆଉ ଛୋଟଟା ଯଦି କିଏ ଯଦି 5,000, 5,500 ଭିତରେ ପଡ଼ୁଛି।
ହଁ,
ତ ହାରାହାରି ଆପଣ ବର୍ଷ ଭିତରେ କେତୋଟି
ଏବେ ମୁଁ ସେଇଟା ଇଏ ପ୍ରଡ଼କ୍ଟ କରୁଛି। ସେଇଟା ତ ନାଇଁ, ଏବେ ଯେଉଁଟା ପ୍ରଡ଼କ୍ଟ କରୁଛି ବିକା ହେଇନି।
କିଛି ବିକି ନାହାନ୍ତି ତା? ହଁ।
ଏବେ ସେପଟରୁ ଯେତିକି ବୁଦା ଆସିଲା, ଆଜି ପର୍ଯ୍ୟନ୍ତ ବିକି ସାରିଛି ଅଲରେଡ଼ି।
ହୁଁ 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 ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଥିଲେ ନୂଆରୁ ଷ୍ଟାର୍ଟ କରିଛନ୍ତି, ଯେଉଁଟା ଆନ୍ଧ୍ରପ୍ରଦେଶରୁ ଆଣିକରି ସେଇଟା ଅଲରେଡ଼ି ଏବେ ପ୍ରଡ଼କ୍ଟ କରୁଛନ୍ତି, କିନ୍ତୁ ବିକି ନାହାନ୍ତି ତା।
ନାଇଁ।
ହଁ, ତ ହାରାହାରି ଆନୁମାନିକ ଟୋଟାଲ୍ କେତେ ଅଛି ଆଜ୍ଞା ଏବେ?
ମୋର 60 ପଟ ଅଛି।
60 ଫୁଟ ଅଛି। ତ ବୋଦା କେତେଟା, ମାଇଁ କେତେଟା ଅଛି?
ମାଇ 40ଟା।
ମାଇଁ 40ଟା, ବୋଦା?
ନାଇଁ, ବୁଦା ପିଲା ହେଲା ଇଏ 14ଟା, ପେଣ୍ଟା ପିଲା ହେଲା 6ଟା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପେଣ୍ଟା ପିଲା ହେଲା 6ଟା।
ତ ଆଜ୍ଞା, ଆମ ଦର୍ଶକମାନଙ୍କୁ ଆପଣ କୁହନ୍ତୁ, କେଉଁ ବେପାର ଯଦି ଆପଣଙ୍କ ନିକଟରେ ଯଦି ଆସିବ, ମାନେ ସେମାନଙ୍କୁ ଦେଇପାରିବେ କି?
ହଁ, ଦେଇପାରିବୁ ନା।
ଆପଣ ଆମ ଦର୍ଶକମାନଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଟିକେ କୁହନ୍ତୁ।
9668152313।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଆଜ୍ଞା ମୋବାଇଲ ନମ୍ବର ଦେଲେ, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିକି ଆସିପାରିବେ। ଆଉ କୁହନ୍ତୁ ଆଜ୍ଞା, ଆପଣ ମେଣ୍ଢାମାନଙ୍କୁ ଖାସ କରି ଚରେଇବା ପାଇଁ ନେଉଛନ୍ତି ନା ଖାଇବାକୁ କେମିତି ଘାସ ଲଗେଇଛନ୍ତି?
ନାଇଁ, ଦାନା ଦେଉଛି। ଘାସ ଲଗାଇବା ପାଇଁ ଏ ବର୍ଷର ବ୍ୟବସ୍ଥା କରୁଛି।
ହୁଁ
ଜମିରେ ନିଜେ ଘାସ ଲଗେଇବି। ଘାସ ମଞ୍ଜି ବି ଅଲରେଡ଼ି ରଖିଛି।
ହୁଁ ହୁଁ
ଚାଷ କରି ମେଣ୍ଢାକୁ ଗୁହାଳ ଭିତରେ ଦିନ ରହିବ, ଯେମିତି ବର୍ଷା ହେବ, ବର୍ଷାରେ ମେଣ୍ଢା କେମିତି ନ ଯିବେ, ସେଭଳିଆ ବ୍ୟବସ୍ଥା କରାହେଉଛି।
ହୁଁ ସେମାନେ ବାହାରକୁ ନ ଯିବା ପାଇଁ। ତ ଆଜ୍ଞା କୁହନ୍ତୁ, ଯେଉଁଟା ଦାନା ଦିଆହେଉଛି ସେଇଟା କେଉଁ ଦାନା ଦିଆହେଉଛି?
ସେଟା ମାଣ୍ଡିଆ ଚୁନା, ମକା ମଞ୍ଜି, ଏ ଆମର ହଲର ମିଲ କୁଣ୍ଡା, ଏଇଟା ସବୁ ମିକ୍ସିଂ କରି ଦିଆହେଉଛି।
ହୁଁ କୁଣ୍ଡା ଦିଆହେଉଛି, ସେଇଟା ମେଣ୍ଢାମାନେ ଖାଉଛନ୍ତି, ତ ମୋଟା ବି ହେଉଛନ୍ତି।
ଖାଉଛନ୍ତି, ମୋଟା ବି ହେଉଛନ୍ତି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଆମର ଆଜ୍ଞା ମକା ମଞ୍ଜି ଆଉ ମାଣ୍ଡିଆ ଚୁନା ଆଉ ଧାନର ଚୁନା ଯେଉଁ କୁଣ୍ଡା।
ମାଣ୍ଡିଆ। ହଁ, କୁଣ୍ଡା।
ପାଲିସ କୁଣ୍ଡା।
ହଁ, ପାଲିସ କୁଣ୍ଡା।
ଦେଉଛନ୍ତି। ଆଉ କୁକୁଡ଼ା ରଖିଛନ୍ତି ଆଜ୍ଞା, ଏ କୁକୁଡ଼ା କେଉଁ ଭେରାଇଟିର?
ଏଇଟା ମିଡ଼ିୟମ୍ ସାଇଜ୍ କୁକୁଡ଼ା। ଏଇଟା ଆନ୍ଧ୍ରପ୍ରଦେଶ କା ଟ୍ରାନ୍ସପୋର୍ଟିଂ ହେଉଛି, ଆମର ଲୋକାଲ ବି ବିକ୍ରି ହେଉଛି। ଏଇଟା ଗୋଟେ ଗଞ୍ଜାଟା ମିନିମମ୍ 3000 ଟଙ୍କା, 4000 ଟଙ୍କାରେ ବିକ୍ରି ହେଉଛି ଏ ଗଞ୍ଜା ଯାକ।
ଗଞ୍ଜା।
ହଁ।
ଏ ଗଞ୍ଜା, ଏ କୁକୁଡ଼ାମାନଙ୍କୁ କେଉଁ ପ୍ରଜାତି ବୋଲି କହିବେ ଆଜ୍ଞା?
ଏଇଟା ମିଡ଼ିୟମ୍ ସାଇଜ୍ ଗଞ୍ଜାଟା।
ମିଡ଼ିୟମ୍ ସାଇଜ୍ ତ ତାଙ୍କର ଏମିତି ନା କିଛି?
ନା, କିଛି ନାହିଁ। ନାଇଁ, ତାଙ୍କର ତ କହୁଛନ୍ତି କାତି ଗଞ୍ଜା, ଏଇଟା ଡେଙ୍କି ଗଞ୍ଜା, ଏଇ ସିଷ୍ଟମରେ କହୁଛନ୍ତି।
ସେମିତି ହଁ,
ସେଟା ଏଇଟା ଆନ୍ଧ୍ରପ୍ରଦେଶ ଗଲେ
ଏଇଟା ଆପଣ ପୂଜା ପାଇଁ ବି?
ହଁ, ପୂଜା ପାଇଁ ବି ହେବ।
ଲୋକମାନେ, ଆମର ଲୋକାଲ ଲୋକମାନେ ନେଉଛନ୍ତି।
ହଁ।
ତ କିଛି ବିକିବା ପାଇଁ ଅସୁବିଧା କିଛି ନାହିଁ?
ନାଇଁ।
ମେଣ୍ଢା ବି ବିକିବା ପାଇଁ କିଛି ଅସୁବିଧା?
ନାଇଁ।
କୁକୁଡ଼ାମାନଙ୍କୁ କ'ଣ ରୋଗ ଫୋଗ ଯାହା ଲାଗିବ ମାନେ?
ସେଟା ଭ୍ୟାକ୍ସିନ୍ ଦିଆହେବ।
ଭ୍ୟାକ୍ସିନ୍ ଦିଆହେଉଛି। କେତେ ଦିନ କେତେ ଦିନ ଆଜ୍ଞା?
ସେଟା 6 ମାସକୁ ଥରେ ଦେଉଛି।
6 ମାସ ଥରେ ଦେଉଛନ୍ତି।
ପାଣିରେ ବି ପାଉଡ଼ରଟା ପକେଇ ଦିଆହେଉଛି।
ସେଟା ଆପଣ କେଉଁଠୁ ଆଣୁଛନ୍ତି ଆଜ୍ଞା?
ସେଟା ଏବେ ବିଏସ୍ ମାଗିଲେ ଦେଉଛନ୍ତି, ନହେଲେ ଅନ୍ୟର ଇଏଠୁ କିଣିକରି ବି ଆଣିବାକୁ ପଡ଼ୁଛି।
ତ ଆଜ୍ଞା, କୁକୁଡ଼ା ବର୍ତ୍ତମାନ ଏବେ କେତେ ଅଛି?
ଏବେ ମୋର ଅଳ୍ପ କୁକୁଡ଼ା ଅଛି, ଗୋଟେ 30-40ଟା, 10ଟା ମାଇ ପିଲା କେତେଟା, ଇଏ ଦୁଇଟା ଗଞ୍ଜା ଅଛି।
ଏବେ ସେପଟେ ଗୁହା, ସେ ଗାଈ ଆମର କୁକୁଡ଼ା ଗୁହାଳ ନା କ'ଣ କରୁଛନ୍ତି, ସେଟା କୁକୁଡ଼ା ପାଇଁ ନା ବ୍ରଏଲର ପାଇଁ?
ନାଇଁ, କୁକୁଡ଼ା ପାଇଁ।
ଆଉ କୁହନ୍ତୁ, ଆପଣ ଏ ମେଣ୍ଢା ଚାଷ ନ କରିବା ପୂର୍ବରୁ ଆପଣ ଆଉ କେଉଁ କାମ କରୁଥିଲେ କି?
ମୁଁ ଗାଡ଼ି ଫାଡ଼ି ବୁଲଉଥିଲି, ଇଏ କରୁଥିଲି। ଏବେ ଆଉ ଗାଡ଼ି ଫାଡ଼ି କିଛି ନାହିଁ। ଟ୍ରାକ୍ଟର ଚାଷରେ ବୁଲୁଥିଲି, ଗାଡ଼ି କିଣିଛି, ହେଲେ ସେ ଗାଡ଼ି ରଖିଦେଲି, ମେଣ୍ଢା ଚାଷ କଲି, ତାହିଁରେ ମୋର କ୍ଷତି ହେଲା।
କାଜୁ ବି ଆପଣ?
ହଁ, କାଜୁ ବି ଆମର ନିଜର।
ଓହୋ, କେତୋଟି ଗଛ ଅଛି ଆଜ୍ଞା?
ଏଇଟା 100ଟା ଗଛ ଅଛି।
ଠିକ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କାଜୁ ଚାଷ ସହ କୁକୁଡ଼ା, କୁକୁଡ଼ା ସହ ମେଣ୍ଢା, ଏମିତି ମିକ୍ସିଂ ମାନେ ସବୁ ପ୍ରକାର ଚାଷ ଆଜ୍ଞା କରୁଛନ୍ତି। ଦେଖନ୍ତୁ, ଆପଣମାନେ ବି ଆଜ୍ଞାଙ୍କ ଭଳିଆ କରନ୍ତୁ ଆଉ ଲାଭବାନ ହୁଅନ୍ତୁ। ଆଜ୍ଞା, ମେଣ୍ଢା ବିକି କରି ବର୍ଷକୁ ଆପଣ ତ ବିକିନାହାନ୍ତି, ଛାଡ଼ ସେଟା।
ନାଇଁ, ଆଗରୁ ବିକୁଥିଲି ବୋଲେ ସେଟା ଅଧା ମେଣ୍ଢା ପଇସା, ଅଧା ମୂଳ ପଇସା ହେଉଥିଲା, ଆମ ପରିଶ୍ରମଟା ବାହାରୁଥିଲା। ଏବେ କିନ୍ତୁ ହକ୍ ପଇସା ବାହାରିବା ପାଇଁ ଏବେ ବ୍ୟବସ୍ଥା କରାହେଲା।
ବେଶୀ ଅଧିକରୁ ଅଧିକ ପ୍ରଡ଼କ୍ଟ ବାର ମେଣ୍ଢା ଉତ୍ପାଦନ କରିବା ବୋଲିକରି ଆପଣ ଭାବୁଛନ୍ତି?
ହଁ, ଏବେ।
ଏବେ ଏଥର ଏ ବର୍ଷଠାରୁ ପୁରା ଷ୍ଟାର୍ଟ ହେବ?
ଷ୍ଟାର୍ଟ ହେବ।
ତ ଜଗିବା ପାଇଁ କିଛି?
ନିଜେ ନିଜେ ପରିଶ୍ରମ କରୁଛି।
ଚରାଇବା ପାଇଁ ଆପଣ ନିଜେ ନେଉଛନ୍ତି?
ନିଜେ ନେଉଛି।
ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମର ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର। ନମସ୍କାର।